ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ ଭଣ୍ଡାରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଏକ ଜବ୍ ଭ୍ୟାକେନ୍ସିଟିଏ। ଏହି ଜବ୍ ଭ୍ୟାକେନ୍ସିଟି ଶିଶୁ ସେବା ଆଶ୍ରମ ତରଫରୁ ବାହାର କରାଯାଇଛି। କେଉଁ କେଉଁ ପୋଷ୍ଟରେ ଭ୍ୟାକେନ୍ସି ଗୁଡ଼ିକ ରହିଅଛି, ଏଲିଜିବିଲିଟି କ'ଣ କ'ଣ ରହିଅଛି, ସ୍ୟାଲେରୀ କେଉଁ ପର୍ଯ୍ୟନ୍ତ ମିଳୁଛି, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନେମ୍। ଅର୍ଗାନାଇଜେସନ୍ ନେମ୍ଟି ରହିଅଛି ଶିଶୁ ସେବା ଆଶ୍ରମ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଏହି ଭ୍ୟାକେନ୍ସିଟି ବାହାର କରାଯାଇଛି। Who can apply? All Odisha candidate ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। କେଉଁ କେଉଁ ପଦବୀରେ ଭ୍ୟାକେନ୍ସି ଗୁଡ଼ିକ ରହିଅଛି ଦେଖି ରଖନ୍ତୁ friends. Superintendent, child welfare officer, counsellor, cook helper, store keeper ଏବଂ ପାରାମେଡ଼ିକାଲ ଷ୍ଟାଫ୍ ପୋଷ୍ଟରେ ଭ୍ୟାକେନ୍ସି ଗୁଡ଼ିକ ରହିଅଛି। ଆପ୍ଲିକେସନର ଷ୍ଟାର୍ଟିଂ ଡେଟ୍ ଏହା ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି ଫ୍ରେଣ୍ଡସ୍। କ୍ଲୋଜିଂ ଡେଟ୍ ରହିଅଛି 25 ସେପ୍ଟେମ୍ବର 2021 ଏବଂ ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ରହିଅଛି ଅଫଲାଇନ୍। ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପଣ ଆପଣଙ୍କ ଆପ୍ଲିକେସନ୍ ଫର୍ମ ପଠାଇ ପାରିବେ। ଜବ୍ ଲୋକେସନ୍ ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ରହିବ। ପୋଷ୍ଟ ଡିଟେଲ୍ସ ଦେଖି ରଖନ୍ତୁ ଫ୍ରେଣ୍ଡସ୍। ଫାର୍ଷ୍ଟରେ ଅଛି ସୁପରିଟେଣ୍ଡେଣ୍ଟ। ଏଥିରେ କେବଳ ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଅଛି MSc in sociology, social work, anthropology, psychology, any other ସବଜେକ୍ଟରେ ଯଦି ଆପଣ MSc କରିଛନ୍ତି, ତାହେଲେ ଆପଣ ଏହି ଜବ୍ ପାଇଁ ଆବେଦନ କରିପାରିବେ। ସ୍ୟାଲେରୀ ଆପଣଙ୍କର 25,000 ପର୍ ମନ୍ଥ ରହିବ। ଏଜ୍ ଆପଣଙ୍କର 21 ବର୍ଷରୁ 45 ବର୍ଷ ଭିତରେ ରହିଥିବା ଦରକାର। ସେକେଣ୍ଡଲି ଦେଖନ୍ତୁ ଫ୍ରେଣ୍ଡସ୍, ଚାଇଲ୍ଡ ୱେଲଫେୟାର ଅଫିସର। ଏଥିପାଇଁ eligibility criteria MSc in social work, sociology, anthropology, psychology ଏବଂ ଏନି ଅଦର ସବଜେକ୍ଟରେ ଯଦି ଆପଣ MSc କରିଛନ୍ତି, ତାହେଲେ ଆପଣ ଏହି ଜବ୍ ପାଇଁ ଆବେଦନ କରିପାରିବେ। ସ୍ୟାଲେରୀ ଆପଣଙ୍କୁ 17,500 ପର୍ ମନ୍ଥ ମିଳିବାକୁ ଯାଉଛି। ଏଜ୍ ଆପଣଙ୍କର 21 ବର୍ଷରୁ 45 ବର୍ଷ ଭିତରେ ରହିଥିବା ଦରକାର। ସେହିପରି କାଉନସିଲର ପୋଷ୍ଟ ପାଇଁ ଏଲିଜିବିଲିଟି ରହିଛି PG in sociology, social work, psychology with computer skills। ଯଦି ଆପଣ ପୋଷ୍ଟ ଗ୍ରାଜୁଏସନ୍ ନିମ୍ନଲିଖିତ ସବଜେକ୍ଟରେ କରିଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ସ୍ୟାଲେରୀ ଆପଣଙ୍କୁ 17,500 ଟଙ୍କା ପର୍ ମନ୍ଥ ମିଳିବ। ଏଜ୍ କ୍ରାଇଟେରିଆ 21 ବର୍ଷରୁ 45 ବର୍ଷ ଭିତରେ ରହିଥିବା ଦରକାର। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, କୁକ୍ ହେଲ୍ପର। ଏଥିପାଇଁ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଥିପାଇଁ ରହିଛି ଅଣ୍ଡର ମ୍ୟାଟ୍ରିକ୍। ଯଦି ଆପଣ 8ରୁ 10th class ମଧ୍ୟରେ ପାଠ ପଢ଼ିଛନ୍ତି, ତାହେଲେ ଆପଣ ଏହି ଜବ୍ ପାଇଁ ଆବେଦନ କରିପାରିବେ। ସ୍ୟାଲେରୀ ଆପଣଙ୍କୁ 6000 ପର୍ ମନ୍ଥ ମିଳିବ। ଏଜ୍ କ୍ରାଇଟେରିଆ ଆପଣଙ୍କର 21 ବର୍ଷରୁ 45 ବର୍ଷ ଭିତରେ ହୋଇଥିବା ଦରକାର। ନେକ୍ସଟ ପୋଷ୍ଟ ଦେଖନ୍ତୁ, ଷ୍ଟୋର କିପର। ଷ୍ଟୋର କିପରର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ଆପଣ କୌଣସି ବି ସବଜେକ୍ଟରେ ଯଦି ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପଣ ଏହି ଜବ୍ ପାଇଁ ଆବେଦନ କରିପାରିବେ। ସ୍ୟାଲେରୀ 14,000 ପର୍ ମନ୍ଥ ରହିବ। ଏଜ୍ କ୍ରାଇଟେରିଆ ରହିଅଛି 21 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ। ନେକ୍ସଟ ଦେଖନ୍ତୁ friends, paramedical staff. Paramedical staff ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଅଛି, ଯଦି ଆପଣ ଆୟୁର୍ବେଦିକ କିମ୍ବା ହୋମିଓପାଥିକରେ ଡିପ୍ଲୋମା କରିଛନ୍ତି, ତାହେଲେ ଆପଣ ଏହି ଜବ୍ ପାଇଁ ଆବେଦନ କରିପାରିବେ। ସ୍ୟାଲେରୀ ଆପଣଙ୍କୁ 9000 ପର୍ ମନ୍ଥ ମିଳିବ। ଏଜ୍ କ୍ରାଇଟେରିଆ ସେହିପରି ରହିଅଛି ଦେଖନ୍ତୁ ଫ୍ରେଣ୍ଡସ୍, 21 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, how to apply. ଆପଣଙ୍କୁ ପ୍ରଥମେ ଅଫିସିଆଲ ୱେବସାଇଟ୍ www.sundargarh.nic.inରେ ଯାଇ ଏହି ପୋଷ୍ଟ ପାଇଁ ଆପଣଙ୍କୁ online form fill up first କରିବାକୁ ପଡ଼ିବ। ସେହି ଆପ୍ଲିକେସନର ହାର୍ଡ଼ କପି ଆପଣଙ୍କୁ ଦିଆଯାଇଥିବା ଆଡ୍ରେସରେ ପଠାଇବାକୁ ପଡ଼ିବ। ତେବେ ଯାଇ ଆପଣ ଏହି ଚାକିରିଟିକୁ ପାଇପାରିବେ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।